ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଇତିହାସ ବିଷୟରେ ଧାରଣା, ଏହି ବିଷୟରେ ଆଜି ଆମେ ବିଷୟବସ୍ତୁ ଆଲୋଚନା କରିବା। ତା ସହ ଦେଖିନେବା ଏହାର ବିଷୟରେ କ'ଣ ଦେଲା। ଦେଖ, ଦିନେ ଅଜାଙ୍କ ଠାରୁ ଗପ ଶୁଣିବା ପାଇଁ ଲିପି କ'ଣ କଲା ନା ଜିଦ୍ଦି କରି ବସିଲା। ଅଜା ଲିପିକୁ କହିଲେ, ମୁଁ ତତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ। ଅଜା ତାପରେ ଗପ କହିଲେ। ତ ଗପ କ'ଣ କହିଲେ ନା, ଗ୍ରୀସ୍ ଦେଶରେ ଜଣେ ଶକ୍ତିଶାଳୀ ରାଜା ଥିଲେ। ତାଙ୍କ ନାଁ ଥିଲା ଆଲେକ୍ଜାଣ୍ଡର। ସେ ପୃଥିବୀର ଅନେକ ରାଜ୍ୟ ଜୟ କରିବା ପରେ ଭାରତ ଅଧିକାର କରିବାକୁ ସେ ଇଚ୍ଛା କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମ ପଟରେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। ଏଇଟା ହେଲା ଆମ ଭାରତ। ତାର ଉତ୍ତର ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ପଶ୍ଚିମ। ତ ଉତ୍ତର ପଶ୍ଚିମ ପଟରେ ରାଜତ୍ୱ କରୁଥିବା ରାଜାମାନଙ୍କ ମଧ୍ୟରୁ ଦୁଇ ଜଣ ବିଖ୍ୟାତ ଥିଲେ। କିଏ ଥିଲେ ନା, ସେ ରାଜା ଦୁଇ ଜଣ ହେଉଛନ୍ତି ଅମ୍ବି ଆଉ ପୁରୁ। ତ ଆଲେକ୍ଜାଣ୍ଡରଙ୍କୁ ଭୟ କରି ଅମ୍ବି କ'ଣ କଲେ ନା ତାଙ୍କର ଶରଣ ପଶିଲେ। କାହାର ନା ଆଲେକ୍ଜାଣ୍ଡରଙ୍କର। କିନ୍ତୁ ପୁରୁ ଥିଲେ ବୀର, ସେ ଆଲେକ୍ଜାଣ୍ଡରଙ୍କ ସହିତ ଯୁଦ୍ଧ କଲେ ଆଉ ଏହି ଯୁଦ୍ଧରେ ପୁରୁ ହାରିଗଲେ ଆଉ ଆଲେକ୍ଜାଣ୍ଡରଙ୍କ ଦ୍ୱାରା ବନ୍ଦୀ ହେଲେ। ଆଲେକ୍ଜାଣ୍ଡର ପୁରୁଙ୍କୁ ପଚାରିଲେ ଯେ ତୁମେ ମୋ ଠାରୁ କିପରି ବ୍ୟବହାର ଆଶା କରୁଛ? ପୁରୁ ଉତ୍ତର ଦେଲେ ଯେ ଜଣେ ରାଜା ଅନ୍ୟ ଜଣେ ରାଜାଠାରୁ ଯେଉଁପରି ଭାବରେ ବ୍ୟବହାର ଆଶା କରିଥାଏ, ମୁଁ ସେହିପରି ବ୍ୟବହାର ତୁମଠାରୁ ଆଶା କରୁଛି। ତ ପୁରୁଙ୍କର ନିର୍ଭୀକତାରେ ଖୁସି ହୋଇ ଆଲେକ୍ଜାଣ୍ଡର ତାଙ୍କୁ ମୁକ୍ତ କରି ତାଙ୍କ ରାଜ୍ୟକୁ ଫେରାଇ ଦେଲେ। ତ ଏଇ ଗପ ଶୁଣିସାରି ଲିପି ପଚାରିଲା, ଅଜା ତୁମେ ଏତେ କଥା କେଉଁଠୁ ଜାଣିଲ? ଅଜା ଉତ୍ତର ଦେଲେ, ଇତିହାସରୁ ଜାଣିଲି। ଏହାପରେ ଲିପି ଅଜାଙ୍କୁ ଇତିହାସ ବିଷୟରେ ଅନେକ ପ୍ରଶ୍ନ ପଚାରିଲା ଆଉ ଅଜା ସେସବୁର ଉତ୍ତର ଦେଲେ। ଲିପି ଯେଉଁ ସବୁ ପ୍ରଶ୍ନ ପଚାରିଥିଲା ଆଉ ଅଜା କି ଉତ୍ତର ଦେଇଥିଲେ, ଆସ ଜାଣିବା। ତ ଇତିହାସ କହିଲେ କ'ଣ ବୁଝାଯାଏ ନା, ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବରୁ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ନୃବାନରମାନଙ୍କର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନୃବାନର ଆଉ ନାହାନ୍ତି। ସେହି ଜାତିର ଗିବନ, ଓରାଙ୍ଗ ଓଟାଙ୍ଗ, ଗରିଲା ଓ ସିମ୍ପାଞ୍ଜିମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଆଉ ଗରିଲାର ଦେହର ଗଠନ ଭଳି ମନୁଷ୍ୟର ଦେହର ଗଠନ ହୋଇଛି। ଏହାଛଡ଼ା ସିମ୍ପାଞ୍ଜିର ବୁଦ୍ଧି ସହିତ ମନୁଷ୍ୟର ବୁଦ୍ଧି ମେଳ ଖାଇବାର ଦେଖାଯାଏ। ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ଅତି ପ୍ରାଚୀନ। ସାମାଜିକ ରୀତିନୀତି ଓ ଅସ୍ତ୍ରଶସ୍ତ୍ରରୁ ତିଆରି ମନୁଷ୍ୟର ସଂସ୍କୃତି ଆରମ୍ଭ ହୋଇଛି ବୋଲି କୁହାଯାଏ। ଏହାଛଡ଼ା କୃଷିକାର୍ଯ୍ୟ, ଅଗ୍ନିର ଆବିଷ୍କାର, ତାର ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗ୍ରାମ, ସହର, ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇ ମନୁଷ୍ୟର ସଂସ୍କୃତି ଆଗକୁ ଗତି କରିଛି। ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକ ନିରବଚ୍ଛିନ୍ନ ଭାବରେ ଅଗ୍ରଗତି ହେଉଛି ଇତିହାସ। ବୁଝିହେଲା? ଇତିହାସ ଆମେ କାହାକୁ କହିବା? ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତିକୁ ଆମେ ଇତିହାସ ବୋଲି କହିଥାଉ। ଇତିହାସକୁ ଇଂରାଜୀରେ ହିଷ୍ଟୋରୀ କୁହାଯାଏ। ହିଷ୍ଟ୍ରି ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ଗ୍ରୀକ୍ ଶବ୍ଦ ହିଷ୍ଟୋରୁ ଆସିଛି। ହିଷ୍ଟୋର ଅର୍ଥ କ'ଣ? ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଆଉ ଅନ୍ୟ ଅର୍ଥରେ କହିବାକୁ ଗଲେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଅର୍ଥାତ୍ ସତ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ସେ ବିଷୟରେ ଆଲୋଚନା କରେ। ଆଗରୁ ଯେଉଁ ଲୋକମାନେ ରହିଥିଲେ ତାଙ୍କର ଜୀବନଯାପନ ପ୍ରଣାଳୀ କିପରି, ସେମାନେ କ'ଣ ଖାଉଥିଲେ, କିପରି ରହୁଥିଲେ, କେଉଁଠି ରହୁଥିଲେ, କ'ଣ ସବୁ କେଉଁ କେଉଁ ପ୍ରକାର ଫଳମୂଳ ଖାଉଥିଲେ, କିପରି ତାଙ୍କ ଜୀବନ ଅତିବାହିତ କରୁଥିଲେ, ତାଙ୍କ ଜୀବିକା କ'ଣ ଥିଲା, ଆମେ ବର୍ତ୍ତମାନ ଯାହା କରୁଛୁ ସେମାନେ ସେୟା କରୁଥିଲେ କି ନାହିଁ, ଏହିସବୁ ବିଷୟରେ ଜାଣିବାକୁ ଆମେ କ'ଣ କହିଥାଉ? ଇତିହାସ। ଏଇ ଇତିହାସ ହେଉଛି କହିବାକୁ ଗଲେ ଏହା ଯେ ଅତୀତର ଲୋକମାନେ ଯାହା ଯାହା ସବୁ ଘଟଣା କରିଥିଲେ ତାହା ତ ଅତୀତ ହେଇଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଯେଉଁ ଜାଣିଥାଉ ତାକୁ ଆମେ ଇତିହାସ ବୋଲି କହିଥାଉ। ତ ଇତିହାସ ପଢ଼ିଲେ ଆମର କ'ଣ ସବୁ ଉପକାରିତା ରହିବ, ଉପାଦେୟତା କ'ଣ ରହିବ ନା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମରେ ମାନେ ସମୟ ଅନୁସାରେ ଅତୀତରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଜାଣିପାରୁ। ବର୍ତ୍ତମାନକୁ ବୁଝିବାକୁ ହେଲେ ଆମକୁ ଅତୀତ ଜାଣିବା ନିହାତି ଆବଶ୍ୟକ।
ଯେ ଅତୀତରେ କ'ଣ ଘଟିଥିଲା, କେଉଁ କଥାଟି ଭଲ ସେଇ କଥାକୁ ଆମେ ଗ୍ରହଣ କରିବା, ଯେଉଁ କଥା ଗୁଡ଼ିକର ଆମର ଭୁଲ ହେଇଯାଇଛି ସେଗୁଡ଼ିକୁ ଆମେ ସୁଧାରି ନେବା ବା ସଂଶୋଧନ କରିନେବା, କ'ଣ ପାଇଁ ଭୁଲ ହେଇଥିଲା ତାକୁ ଆମେ ସୁଧାରି ନେବା। ସେଥିପାଇଁ ଅତୀତକୁ ଜାଣିଲେ ଆମେ ଆମର ବର୍ତ୍ତମାନ ଆଉ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ସବୁ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଆଉ ଅତୀତରେ ସେହି ଉପାୟମାନଙ୍କ ମଧ୍ୟରୁ ଦରକାର ଗୁଡ଼ିକ ବାଛି ଗ୍ରହଣ କରିବାରେ ଇତିହାସ ପଠନ ଆମକୁ ସାହାଯ୍ୟ କରିଥାଏ। ଅତୀତରେ ବିଭିନ୍ନ ପ୍ରଥା ଅଛି, ରାଜ୍ୟ ଗଠନ, ତା'ର ଶାସନ ପ୍ରଣାଳୀ ଆଦି ବିଷୟରେ ଆମେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକ ଆମେ ଗ୍ରହଣ କରିପାରିବା। ଆଉ ଏହି କାର୍ଯ୍ୟ କରିବାରେ ଇତିହାସ ପଢ଼ିବା ସହାୟକ ହୋଇଥାଏ। ଅତୀତରେ ଥିବା ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ଚାଲି ଆସିଛି। ତ ଛୁଆଁଛୁତିର ବ୍ୟବହାର, ସେ ଲୋକଟି ନୀଚ ଜାତି, ତାକୁ ଆମେ ଛୁଇଁବାନି, ତାକୁ ଆମେ ଦୂରେଇ ରହିବା, ଏଇସବୁ ଅନ୍ଧବିଶ୍ୱାସ ସବୁ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ ହୋଇଛି। ଅନ୍ଧ ଭାବରେ ଆମେ ଏପରି ଠାକୁରଙ୍କ ପୂଜା କରିବାଟା ମନା ନୁହେଁ, କିନ୍ତୁ ଯେଉଁ ଉପାୟରେ ଆମେ ପୂଜା କରୁଛନ୍ତି, ଯେମିତିକି ମନ୍ଦିର ଯାଇ କ୍ଷୀର ଢାଳିବା, ତ ସେଇ କ୍ଷୀରକୁ ଯଦି ଆମେ କେଉଁ ଗରିବ ଲୋକକୁ ଦେଇଦେବା, ସେ ତ ପିଇବ। ସିଏ ଯେତେବେଳେ କହିବ ଭଗବାନ ତୋର ମଙ୍ଗଳ କରନ୍ତୁ, ସେଇଟା ହିଁ ଠାକୁରଙ୍କୁ ତୁମେ ଠିକ୍ ଭୋଗ ଦେଇଛ। ବୁଝିହେଲା ନାହିଁ? ଜଣେ ଭୋକିଲା ଲୋକକୁ ତୁମେ ଯଦି ଖାଇବାକୁ ଦେବ, ତା ପ୍ରତି ଠାକୁରଙ୍କୁ କ୍ଷୀର ଢାଳିବା ପ୍ରତିବଦଳରେ ତୁମେ ଯଦି ଗୋଟେ ଭୋକିଲା ଲୋକକୁ ତୁମେ ଖାଇବାକୁ ଦେବ, ତାହେଲେ ସେଇଟା ତୁମର କର୍ମଟା ଠିକ୍ କର୍ମ ହେବ। କର୍ମ ଭଲ କଲେ ସିନା ଆମେ ଭଲ ଫଳ ପାଇବା। ଠାକୁରଙ୍କୁ ପୂଜା କଲେ କ'ଣ? ଠାକୁରଙ୍କୁ ପୂଜା କରିବା ମନ ନାହିଁ, ମନର ଶାନ୍ତି ପାଇଁ ଆମେ ଠାକୁରଙ୍କୁ ପୂଜା କରୁଛୁ। କାହାର ଧର୍ମଟାକୁ କ୍ଷୟ କରିବା ଆମ ହାତର, ଆମେ କେବେ ବି କାହା ମନର ଯେଉଁ ବିଶ୍ୱାସ ଅଛି ତାକୁ ଆମେ କେବେ ନଷ୍ଟ କରିବାନି। କିନ୍ତୁ ଯେଉଁ ଉପାୟରେ କରାଯାଉଛି ସେଇ ଉପାୟଟା ତ ଗଲତ ହେଇପାରେ, ଭୁଲ ହେଇପାରେ, ତାକୁ ଆମେ ସୁଧାରି ପାରିବା। ଯେପରିକି ତୁମେମାନେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଆସୁଛି, ତା ମାଧ୍ୟମରେ ଜାଣିପାରିବ। ଏବେ ପିକେ ଗୋଟେ ବଢ଼ିଆ ଫିଲ୍ମ ଆସିଥିଲା, କେବେ ସମୟ ହେଲେ ଦେଖିବ। ସେଠି ଯେତେବେଳେ ଆମେ ଡର, ମାନେ ମନରେ ଡର ଥାଏ, କାଳେ ଭଗବାନ ରାଗିଯିବେ କି? ଭଗବାନ କାହିଁକି ରାଗିବେ? ତମେ ଯଦି ଭୁଲ କରିବ, ତମ ବାପା ମା ରାଗିବେ କି? ତମକୁ ପିଟିକି ମାରିବେ କି? ମାରିବେନି। ରାଗିବେ କାହିଁକି? ତମେ ଭଲ କାମ କରିବ, ଭଲ ଖୁସି ହେବେ ନା। ରାଗିଯିବେ, ଆମେ ଯଦି ଅଇଁଠା କରିଦେବା ରାଗିଯିବେ, ସେମିତି କେବେ ହୁଏନି। ତମ ବାପା ମା ଯେମିତି, ତମେ ଭଗବାନ ତ ସେମିତି ଦେଖୁଛ ନା, ତମ ବାପା ମା କ'ଣ ଅଇଁଠା କରିଦେଲେ ତମେ ରାଗିଯାଆନ୍ତି? ସେମିତି ମନରେ ଭକ୍ତି ଥିବା ଦରକାର, ବୁଝିହେଲା? ତାପରେ ଦେଖ, ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ ଆଉ କାହିଁକି ଆଉ କିପରି ସୃଷ୍ଟି ହେଲା ତାହା ଆମେ ଜାଣିପାରିବା, ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ ତାହା ଆମେ ବୁଝିପାରିବା ଯେ କେଉଁଗୁଡ଼ିକ ବର୍ତ୍ତମାନ ଯୁଗରେ ଗ୍ରହଣ ନୁହେଁ ତାକୁ ଜାଣିପାରିବା, ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ତାକୁ ଆମେ ବୁଝିବା। ତ ସେଗୁଡ଼ିକର ଆବଶ୍ୟକୀୟ ପରିବର୍ତ୍ତନ ସହିତ ବର୍ତ୍ତମାନର ପରିସ୍ଥିତିକୁ ମେଳ କରିବା ପାଇଁ ଆମେ ଚେଷ୍ଟା କରିବା ଯେ ସେଗୁଡ଼ିକ ବର୍ତ୍ତମାନ ପରିସ୍ଥିତି ଅନୁସାରେ ଆବଶ୍ୟକୀୟ କି ନୁହେଁ, ନା ତାକୁ ଆମେ କିଛି ପରିବର୍ତ୍ତନ କରିବା, ସେଗୁଡ଼ିକ ଆମେ ଦେଖିବା। ତେଣୁ ଇତିହାସ ପଢ଼ିବା ଆମ ପାଇଁ ନିହାତି ଆବଶ୍ୟକ। ଏଇ କାରଣ ପାଇଁ ଆମକୁ ଇତିହାସ ପଢ଼ିବା ପାଇଁ ପଡ଼ିବ, କାହିଁକି ନା ଇତିହାସ ପଢ଼ିଲେ ଆମେ ଅତୀତରେ ଥିବା ଘଟଣା ଗୁଡ଼ିକୁ ଜାଣିପାରିବା, କେଉଁଠି ଆମର ଭୁଲ ହେଇଯାଇଛି ତାକୁ ସୁଧାରିବା, ଅତୀତର ଯେଉଁ ଅନ୍ଧବିଶ୍ୱାସ, ଅନ୍ଧ ଭାବରେ ବିଶ୍ୱାସ କରୁଥିବା ଘଟଣାକୁ ଆମେ ବର୍ତ୍ତମାନ ତାକୁ କ'ଣ କରିବା, ତାକୁ ଦୂରେଇ ଦେବା, ଯେଉଁଟା ଠିକ୍ ସେଇଟାକୁ ଗ୍ରହଣ କରିବା, କେଉଁଟା କଲେ ଆମ ଭଲ ହେବ, ଆମ ଭବିଷ୍ୟତ ଭଲ ହେବ, ବର୍ତ୍ତମାନ ଭଲ ହେବ, ସେଗୁଡ଼ିକ ଆମେ ଜାଣିବା। ହେଲା। ତାପରେ ଦେଖ, ତ ସେଇଭଳି ଭାବରେ ସୁଖ ଶାନ୍ତିରେ ରହିବା ପାଇଁ ଅତୀତରେ ଘଟିଥିବା ଦରକାରୀ କଥା ଗୁଡ଼ିକୁ ବାଛି ଗ୍ରହଣ କରିବା। ତ ଏଇଗୁଡ଼ିକ ଆମର ବହୁତ ଦରକାରୀ ଜିନିଷ, ଯେଉଁଗୁଡ଼ିକୁ ଦରକାର ସେଗୁଡ଼ିକୁ ଗ୍ରହଣ କରିବା, ଯେଉଁଗୁଡ଼ିକ ଦରକାର ନୁହେଁ ତାକୁ ଆମେ ଗ୍ରହଣ କରିବା ନାହିଁ। ତ ବର୍ତ୍ତମାନ ଆସି ଜାଣିବା ଇତିହାସର ଆଧାର କ'ଣ। ଦେଖ, ଇତିହାସ ଏକ କାଳ୍ପନିକ କଥା ନୁହେଁ ଯେ ଆମେ କଳ୍ପନା କରି କହିଦେବା ଏଇ ରାଜା ଥିଲେ, ଏଇ ମହାରାଜ ଥିଲେ, ସେଇ ରାଜ୍ୟ ଜୟ କରିଥିଲେ, ସେଇ ସୈନ୍ୟମାନେ ସେଇ ଶତ୍ରୁମାନଙ୍କୁ ମାରିଥିଲେ, ତାଙ୍କୁ ହତ୍ୟା କରିଥିଲେ, ଅନ୍ୟ ଦେଶର ରାଜା ଆସି ଆମ ଦେଶକୁ ଆକ୍ରମଣ କରିଥିଲେ। ଏଇଟା କୌଣସି କାଳ୍ପନିକ କଥା ନୁହେଁ, ଏହା ସତ୍ୟ ଘଟଣା ଉପରେ ଆଧାରିତ। ତେଣୁ ଏହା ଇତିହାସ ହେଉଛି ଏକ ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଆମେ ତାକୁ ପ୍ରମାଣ କରିପାରିବା, ଆମେ ଯେଉଁ କଳ୍ପନା କରି କହିଦେବା ତାହା ନୁହେଁ, ତାହା ହେଉଛି ସତ କଥା। ତେଣୁ ଆମେ ସେଇ ସତ କଥା ଆମେ କେମିତି ଜାଣିବାଟା ସତ କଥା? ଆମେ କୌଣସି କିଛି ଜିନିଷ ପାଇଥିବୁ ବୋଲି ଆମେ ଜାଣିବା ନା ନାହିଁ ଏ ସତ କଥା କୁହାଯାଉଛି ବୋଲି। ଯେବେ ତା କିଛି ଉପାଦାନ ଆମେ ପାଇଥିବା, ତ ସେଇ ଉପାଦାନ ଗୁଡ଼ିକ କ'ଣ ସେଇ ବିଷୟରେ ଜାଣିବା, କ'ଣ କ'ଣ ଏହାର ଆଧାର କ'ଣ, ବୁଝିହେଲା? ତ ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। କିପରି ଆମେ ଇତିହାସ ସମ୍ପର୍କରେ ଜାଣିପାରୁ ନା ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ। ତ ସେ ଆଧାର ଗୁଡ଼ିକ କ'ଣ ଆଉ କେତେ ଭାଗରେ ବିଭକ୍ତ? ଆଧାର ଗୁଡ଼ିକ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ପ୍ରତ୍ନତାତ୍ତ୍ୱିକ ଆଧାର ଆଉ ସାହିତ୍ୟିକ ଆଧାର। ତାହେଲେ ଆମେ ଜାଣିବା ଯେ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ଆଉ ସାହିତ୍ୟିକ ଆଧାର କ'ଣ ନା ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବ ହୋଇଥାଏ। ଦେଖ, ପ୍ରତ୍ନତାତ୍ତ୍ୱିକ ଆଧାର କହିଲେ ଆମେ କ'ଣ ବୁଝିବା ନା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଆଉ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ, ତା'ର ଅବଶେଷ ମାନେ ରହିଯାଇଥିବା କିଛି ଅଂଶ ଦେଖିବାକୁ ମିଳେ। ସେଇଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଆଉ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଯେପରି ଖୋଦିତ ଲେଖା ବା ଲିପି, କୀର୍ତ୍ତି ଆଉ କଳାକୃତି ଆଉ ଭୌତିକ ଅବଶେଷ। ତ ଖୋଦିତ ଲେଖା ଲିପି ଆମେ କ'ଣ କହିବା? ଦେଖ, ତା ସହିତ ମୁଦ୍ରା ମଧ୍ୟ ଅଛି। ତାହେଲେ ଦେଖ, ଖୋଦିତ ଲେଖା ବା ଲିପି। ଖୋଦିତ ଅର୍ଥ ଖୋଳା ହେଇକି ଲେଖାଯାଇଥିବା, ଲିପି ଅର୍ଥ କ'ଣ? ଅକ୍ଷର, କିଛି ଭାଷା। ତ ଅତୀତରେ ବିଭିନ୍ନ ଘଟଣା ଆଉ କାର୍ଯ୍ୟକଳାପ ତଥା ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା, ଚଳନି ଇତ୍ୟାଦି ମାଟିର ଟାଇଲ୍, ଇଟା, ତମ୍ବା ପଟା, ଯେଉଁଟାକି ଆମେ ତାମ୍ର ଫଳକ କହିଥାଉ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିରର କାନ୍ଥ, ପଥର, ଗଛର ପତ୍ର, ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା। କେଉଁଗୁଡ଼ିକ ନା ଅତୀତର ବିଭିନ୍ନ ଘଟଣା, ଯେଉଁଟା କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ତା'ର ପରମ୍ପରା, ଚଳନି, ଏଗୁଡ଼ିକ ସବୁ କେଉଁଠି ଲେଖାଯାଉଥିଲା? ମାଟିର ଟାଇଲିରେ, ଇଟାରେ, ତମ୍ବା ପଟାରେ, ପଶୁ ଚମଡ଼ା, ଲୁଗାରେ, ସ୍ତମ୍ଭରେ, ମନ୍ଦିରର କାନ୍ଥରେ, ପଥରରେ, ଗଛର ପତ୍ରରେ, ଛାଲ ଆଉ ତାଳପତ୍ରରେ ଲେଖାଯାଉଥିଲା। ସେଇଗୁଡ଼ିକ ଆଜି ମଧ୍ୟ ଆମକୁ ଦେଖିବାକୁ ମିଳେ। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼, ଗଞ୍ଜାମର ଜଉଗଡ଼ଠାରେ ପଥର ଉପରେ ଆଜିକୁ ପ୍ରାୟ 2200 ବର୍ଷ ତଳର ଲେଖା, 2200 ବର୍ଷ ତଳର ଲେଖା ଆଜି ଆମକୁ ଦେଖିବାକୁ ମିଳେ। କେଉଁଠି ଦେଖିବାକୁ ମିଳେ ନା ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଆଉ ଗଞ୍ଜାମର ଜଉଗଡ଼ଠାରେ। ଏହାଛଡ଼ା ଇରାନରେ, ଇରାକରେ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କିତ ଲେଖାମାନ ଦେଖିବାକୁ ମିଳେ। ଏଗୁଡ଼ିକ ହେଉଛି ଆମର କ'ଣ? ଖୋଦିତ ଲେଖା ବା ଲିପି, ଯେଉଁଟାକି ତାଳପତ୍ରରେ ଲେଖାଯାଇଛି। ଏଗୁଡ଼ିକ ପଥରରେ ବା ସ୍ତମ୍ଭରେ, ପଥରରେ ବା ଖୋଳା ହେଇକି ଲେଖାଯାଇଛି, କାନ୍ଥ ବା ପଥରରେ ଲେଖାଯାଇଛି। ତାପରେ ଦେଖ, କୀର୍ତ୍ତି ଆଉ କଳାକୃତି। ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯେପରିକି ମନ୍ଦିର, ଦୁର୍ଗ, ରାଜପ୍ରାସାଦ, ସ୍ତୂପ, ମଠ ଇତ୍ୟାଦି ଦେଖାଯାଏ। ଆଉ ଏସବୁର ନିର୍ମାଣର ସମୟ, ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଏହାଛଡ଼ା ଏସବୁରୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ ଆଉ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ତଥ୍ୟ ମିଳେ। କ'ଣ ମିଳେ ନା ସେଇ ସବୁରୁ, କେଉଁ ସବୁରୁ ନା ଏଇ କୀର୍ତ୍ତି ଆଉ କଳାକୃତିରୁ। କୀର୍ତ୍ତି ଆଉ କଳାକୃତିରୁ ଆମେ ସେତେବେଳ ସମୟର ଯେଉଁ ସାମାଜିକ, ତା'ର ସାଂସ୍କୃତିକ, ଧାର୍ମିକ ଆଉ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତାପରେ ଦେଖ, ଭୌତିକ ଅବଶେଷ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଆଉ ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଆଉ କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥାଏ। ସେ ପ୍ରାଚୀନ ମୁଦ୍ରା ତାହା କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ଆଉ ସେହି ସମୟର ଅର୍ଥନୀତି କ'ଣ ଥିଲା, ସେହି ସମୟର ବେପାର ବଣିଜ, ସେହି ସମୟର ସାମ୍ରାଜ୍ୟର ବିସ୍ତୃତି କିପରି ଥିଲା, ତା ସମ୍ପର୍କରେ ଅନେକ ତଥ୍ୟ ଆମକୁ ଏଇ ପ୍ରାଚୀନ ମୁଦ୍ରାରୁ ମିଳିଥାଏ। ତାପରେ ଦେଖ, ସାହିତ୍ୟିକ ଆଧାର। ଅତୀତର ବିଭିନ୍ନ ଘଟଣା ଜାଣିବାରେ ପୁରାତନ ସାହିତ୍ୟ ଆମକୁ ଅନେକ ସାହାଯ୍ୟ କରିଥାଏ। ଆଉ ଏଇ ସାହିତ୍ୟ ଆଧାର ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଏହି ସାହିତ୍ୟିକ ଆଧାର ଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି: ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐହିକ ସାହିତ୍ୟ ଆଉ ପରିବ୍ରାଜକଙ୍କର ବିବରଣୀ। ଦେଖ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ? ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଆଉ ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକରୁ ଅତୀତର ଧର୍ମ, ତା'ର ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ଐହିକ ସାହିତ୍ୟ କ'ଣ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏହିଭଳି ସାହିତ୍ୟ ଭିତରେ ବିଭିନ୍ନ ଧର୍ମସୂତ୍ର, ସ୍ତୁତି, ପାଣିନି, ପତଞ୍ଜଳିଙ୍କର ଲିଖିତ ବ୍ୟାକରଣ, କୌଟଲ୍ୟଙ୍କର ଅର୍ଥଶାସ୍ତ୍ର, କାଳିଦାସଙ୍କର ରଚନାବଳୀ, ବାଣଭଟ୍ଟଙ୍କର ହର୍ଷଚରିତ ଇତ୍ୟାଦିରୁ ସେ ସମୟରେ ସମାଜର ରାଜନୀତି, ସେ ସମୟର ଶାସନ ପ୍ରଣାଳୀ କ'ଣ, ସେ ସମୟର ସମାଜର ଅର୍ଥନୀତି ଆଦି ବିଷୟରେ ଅନେକ ତଥ୍ୟ ମିଳିଥାଏ। କେଉଁଥିରୁ ନା ଏଇ ଐହିକ ସାହିତ୍ୟରୁ। ତାପରେ ଦେଖ, ପରିବ୍ରାଜକଙ୍କର ବିବରଣୀ। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ। ସେମାନେ ସେ ସମୟରେ ସାମାଜିକ ଅବସ୍ଥା କ'ଣ ଥିଲା, ସେ ସମୟରେ ଧର୍ମ, ସେ ସମୟର ରାଜ୍ୟ ଶାସନ ପ୍ରଣାଳୀ, ସେ ସମୟର ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀରେ ଲେଖିଯାଇଛନ୍ତି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧରେ ଅନେକ ତଥ୍ୟ ପାଇଥାଉ। ଆଉ ଏହିସବୁ ପରିବ୍ରାଜକଙ୍କ ମଧ୍ୟରେ କିଏ ଥିଲେ? ମେଗାସ୍ଥିନିସ୍ ଥିଲେ, ଫାଁସିଆ ଥିଲେ, ଜୁଆଙ୍ଗଜାଙ୍ଗ ଥିଲେ, ଆଲବେରୁଣୀ ଥିଲେ, ଇବନ ବତୁତା ଆଦି ଅନ୍ୟତମ ଥିଲେ। ସେମାନଙ୍କ ମଧ୍ୟରୁ ଚୀନର ପରିବ୍ରାଜକ ହେଉଛନ୍ତି ଜୁଆଙ୍ଗଜାଙ୍ଗ। ସେ ଓଡ଼ିଶାକୁ ଆସିଥିଲେ। ତ ଚୀନର ପରିବ୍ରାଜକ କିଏ ଓଡ଼ିଶାକୁ ଆସିଥିଲେ? ଜୁଆଙ୍ଗଜାଙ୍ଗ ଓଡ଼ିଶାକୁ ଆସିଥିଲେ। ଜୁଆଙ୍ଗଜାଙ୍ଗ କେଉଁ ଦେଶର ପରିବ୍ରାଜକ? ଚୀନର ପରିବ୍ରାଜକ। ଜୁଆଙ୍ଗଜାଙ୍ଗ କେଉଁଠାକୁ ଆସିଥିଲେ? ଓଡ଼ିଶାକୁ ଆସିଥିଲେ। ବୁଝିହେଲା? ଏପରି ଭାବରେ ପ୍ରଶ୍ନ ପଡ଼ିପାରେ। ମୁଁ ଏଇ ବିଷୟ ପଢ଼ି ସାରିଲା ପରେ ମଧ୍ୟ ଆମର ଅଭ୍ୟାସ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା, ତା ସହିତ କିଛି ଅତିରିକ୍ତ ପ୍ରଶ୍ନ ମଧ୍ୟ ଅଛି, ସେଗୁଡ଼ିକ ବି ଆମେ ଆଲୋଚନା କରିବା। ତାହେଲେ ଦେଖ, ସମୟ ଅନୁସାରେ ଇତିହାସର ଶ୍ରେଣୀ ବିଭାଗ କରାଯାଏ କିପରି? କିପରି ଆମେ ସମୟ ଅନୁସାରେ ଇତିହାସକୁ ଶ୍ରେଣୀ ବିଭାଗ କରିପାରିବା? ନା, ସମୟ ଅନୁସାରେ ଇତିହାସକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ କ'ଣ କ'ଣ? ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଉ ଐତିହାସିକ ଯୁଗ। ତାହେଲେ ପ୍ରାକ୍ ଐତିହାସିକ ଯୁଗ ଆମେ କାହାକୁ କହିବା? ନା, ପ୍ରାକ୍ ଐତିହାସିକ ଯୁଗ ହେଲା ଯେ ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ। ତେଣୁ ସେ ସମୟର ଯେଉଁ ଘଟଣାବଳୀକୁ ଲିଖିତ ଆକାରରେ ମିଳିପାରିନଥିଲା, କାହିଁକିନା ଲେଖାପଢ଼ା ଜାଣିନଥିଲେ ତ ସେମାନେ ଲେଖିବେ କେଉଁଠୁ? ସେଥିପାଇଁ ଆମକୁ ଲିଖିତ ଆକାରରେ କୌଣସି ଜିନିଷ ମିଳିନଥିଲା। ତେଣୁ ସେ ସମୟର ଲୋକମାନେ ତାଙ୍କର ଜୀବନଯାପନ ପ୍ରଣାଳୀକୁ ଜଣାଇବା ପାଇଁ, ତାଙ୍କର ଜୀବନଯାପନ ପ୍ରଣାଳୀ ଆମେ ଜାଣିବା ପାଇଁ ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ଯେ ଆମେ ମାଟି ଖୋଳିକି ଯାହା ପାଇଥାଉ, ଯେଉଁ ଅବଶେଷ ପାଇଥାଉ, ସେମାନେ ତାଙ୍କ ସମୟରେ ତାଙ୍କ ଜୀବନଶୈଳୀର ଯେଉଁ ଯେଉଁ ଜିନିଷ ସବୁ ବ୍ୟବହାର କରିଥାନ୍ତି, ତାଙ୍କର ଦୈନନ୍ଦିନ ଜୀବନର ବ୍ୟବହାର ସାମଗ୍ରୀ ସବୁ ଆମେ ମାଟି ଖୋଳିକି ପାଇଥାଉ। ତ ସେଗୁଡ଼ିକୁ ଆମେ ନିର୍ଭର କରିଥାଉ ତାଙ୍କ ବିଷୟରେ ଜାଣିବା ପାଇଁ। ସେ ସମୟରେ ବ୍ୟବହୃତ ବିଭିନ୍ନ ପ୍ରକାର ମାଟି ପାତ୍ର, ତାଙ୍କର ଅଳଙ୍କାର, ତାଙ୍କର ହାତ ହତିଆର ଆଉ ଅସ୍ଥି କଙ୍କାଳରୁ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେ ଅନେକ ତଥ୍ୟ ପାଇଥାଉ। ସେହି ସମୟରେ ଲୋକମାନେ ସେମାନେ ରହୁଥିବା ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ସେଥିରୁ ମଧ୍ୟ ଆମେ ସେମାନଙ୍କର ବିଷୟରେ ଜାଣିପାରୁ ଯେ କେଉଁ କେଉଁ ଜୀବ ଥିଲେ, କ'ଣ କ'ଣ ସେମାନେ ତାଙ୍କ ସେ ସମୟରେ ସେମାନେ କ'ଣ ସବୁ ଦେଖିଥିଲେ, ସେଗୁଡ଼ିକ ସବୁ ଚିତ୍ର ଆଙ୍କୁଥିଲେ। ବଲଗା ହରିଣ, ତ ତାଙ୍କର ଆମେ ବଲଗା ହରିଣ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ସେ ସମୟରେ ବଲଗା ହରିଣ ଥିଲା। ସେମାନେ ଯଦି ଗୋଟେ ତାଙ୍କର ଅସ୍ତ୍ର ଗୋଟେ ତିଆରି କରିବେ, ତାହେଲେ ଆମେ ଜାଣିପାରିବା ଯେ ସେ ଅସ୍ତ୍ରରେ ସେମାନେ କ'ଣ କରୁଥିଲେ, ଶିକାର କରୁଥିଲେ କିମ୍ବା ସେମାନେ କାଟିକି ଖାଉଥିଲେ, ଛେଚିକି ଖାଉଥିଲେ, କ'ଣ କରୁଥିଲେ। ଆମେ ସେ ଚିତ୍ରରୁ ଆମେ ଜାଣିପାରିବା ଯେ ଚିତ୍ର ସାହାଯ୍ୟରେ ଆମେ ଜାଣିପାରିବା ଯେ ସେଗୁଡ଼ିକ ତାଙ୍କ ଜୀବନରେ କ'ଣ ବ୍ୟବହାର ଆସୁଥିଲା। ତ ଏଇ ଯୁଗକୁ ଆମେ ପ୍ରାକ୍ ଐତିହାସିକ ଯୁଗ କହୁ। କେଉଁ ଯୁଗକୁ? ନା, ଏଇ ଯୁଗକୁ ଯେଉଁଥିରେ କି ଆମେ ମାଟି ପାତ୍ର, ଅଳଙ୍କାର, ହାତ ହତିଆର, ଅସ୍ଥି କଙ୍କାଳରୁ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିପାରୁ। ତାପରେ ଦେଖ, ଆଦ୍ୟ ଐତିହାସିକ ଯୁଗ। ଆଦ୍ୟ ଐତିହାସିକ ଯୁଗ ତ ମନୁଷ୍ୟ ଆଦ୍ୟ ଐତିହାସିକ ଯୁଗ ଆମେ କାହାକୁ କହିବା? ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜ ଲେଖା ଦ୍ୱାରା ପ୍ରକାଶ କରିପାରିଲା। ଯେତେବେଳେ ସେ ଲେଖାପଢ଼ା ଶିଖିଲା, ତ ସେ ଲେଖା ସାହାଯ୍ୟରେ ସେ କ'ଣ କଲା ନା ବିଭିନ୍ନ ଘଟଣାକୁ ତା ଜୀବନରେ ଘଟିଯାଇଥିବା ଘଟଣାକୁ ସେ ଲେଖା ଦ୍ୱାରା ପ୍ରକାଶ କଲା। ଏହି ସମୟକୁ ଆମେ କ'ଣ କହିଥାଉ? ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ ଏବଂ ଏଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରି ନାହିଁ। ତାଙ୍କ ଲିପି ଆମେ ବୁଝିପାରୁନାହାନ୍ତି, ସେଥିପାଇଁ ଆମେ ପଢ଼ିବା ଆମକୁ ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ସମୟର ଘଟଣାବଳୀକୁ ଜାଣିବାକୁ ହେଲେ ଲେଖା ଗୁଡ଼ିକ ସହିତ ମଧ୍ୟ ଆମକୁ ପ୍ରତ୍ନତାତ୍ତ୍ୱିକ ଖନନ ଆଉ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼ିବ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତା ତାର ଏକ ଉଦାହରଣ। ତାପରେ ଦେଖ, ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥରର କାନ୍ଥ। ଐତିହାସିକ ଯୁଗ ଆମେ କାହାକୁ କହିବା? ନା, ଲେଖାର ଯେତେବେଳେ ଉନ୍ନତି ହେଲା, ତାପରେ ପରେ ମନୁଷ୍ୟ କ'ଣ କଲା ନା ବିଭିନ୍ନ ଘଟଣାକୁ ପଥରର କାନ୍ଥ, ଖମ୍ବ, ତମ୍ବା ପଟା, ତାଳପତ୍ର, ମାଟିପାତ୍ର ଇତ୍ୟାଦି ଉପରେ ଲେଖିପାରିଲା। ଏହି ଲେଖା ଗୁଡ଼ିକରୁ ସେ ସମୟର ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଲା। ଏହି ସମୟକୁ ଆମେ କ'ଣ କହିଥାଉ? ଐତିହାସିକ ଯୁଗ। ଏହି ସମୟକୁ ଆମେ କ'ଣ କହିଥାଉ? ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଛି। ତା ସହ ବର୍ତ୍ତମାନ ଦେଖିବା ଆମେ ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର କ'ଣ ସମ୍ପର୍କ ଥିଲା।
ଦେଖ, ପୃଥିବୀ ଆମର ଉତ୍ତର ଗୋଲାର୍ଦ୍ଧରେ, ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ, ଏ ପୃଥିବୀଟି ଆମେ ମଝିରେ ହେଲା ବିଷୁବ ରେଖା ଯାଇଛି, ସେଥିପାଇଁ ବିଷୁବ ରେଖା ତ ମଝିରେ ଗଲା, ସେଥିପାଇଁ ପୃଥିବୀଟା ଦୁଇ ଭାଗ ହେଇଗଲା, ଉପରର ଉତ୍ତର ଗୋଲାର୍ଦ୍ଧ, ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଭାରତ ଆମର ଏଇଠି ଅବସ୍ଥିତ ହେଲା, ଏଇ ଜାଗାରେ ଭାରତ ଅବସ୍ଥିତ। ତେଣୁ ଏହାକୁ ଆମେ କ'ଣ କହିଥାଉ? ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ସେଥିପାଇଁ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଆମର ଭାରତ ଅବସ୍ଥିତ। ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। କି ନା ଭାରତ ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଯାଏ। ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତର ଦୂରତା ପ୍ରାୟ ସମାନ ରହିଛି। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗିଛନ୍ତି ଏବଂ ଭାରତଠାରୁ ଟିକେ ଦୂରରେ, ଅନତି ଦୂରରେ ରହିଛନ୍ତି। କିଏ ନା ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ସେମାନେ ଭାରତର ସୀମାକୁ ଲାଗିଛନ୍ତି ଏବଂ ଭାରତଠାରୁ ଅନତି ଦୂରରେ ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ କିଏ କିଏ ରହିଲେ ନା ଭାରତର ଉତ୍ତର ପୂର୍ବ ସୀମାରେ କିଏ ଅଛି ନା ଚୀନ, ଆଉ ପଶ୍ଚିମରେ ଇରାନ ଥିବାବେଳେ ଇରାକ, ଇସ୍ରାଏଲ, ମିଶର ଆଉ ଗ୍ରୀସ ଆଦି ଦେଶ ଆମଠାରୁ ଅନତି ଦୂରରେ ଅବସ୍ଥିତ ଅଛନ୍ତି। ତାପରେ ଦେଖ, ଭାରତର ପ୍ରାକୃତିକ ବିଭାଗ କ'ଣ? ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6 ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ତ ଭାରତର ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ, ସରି, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ହିମାଳୟର ପାର୍ବତ୍ୟ ଅଞ୍ଚଳ 1ରେ, 2ରେ ଉତ୍ତରସ୍ଥ ସମତଳ ଅଞ୍ଚଳ, 3ରେ କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, 4ରେ ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, 5ରେ ଉପକୂଳସ୍ଥ ସମତଳ ଅଞ୍ଚଳ, 6ରେ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଆଉ ଥରେ ଦେଖିନେବା, 6 ଭାଗରେ ଯେଉଁ ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ ଯେଉଁ 6ଟି ଅଞ୍ଚଳରେ ବିଭକ୍ତ କରାଯାଇଛି ସେଗୁଡ଼ିକ ହେଉଛି, ପ୍ରଥମରେ ହେବ ହିମାଳୟର ପାର୍ବତ୍ୟ ଅଞ୍ଚଳ, 2ରେ ହେଲା ଉତ୍ତରସ୍ଥ ସମତଳ ଅଞ୍ଚଳ, 3ରେ ହେଲା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଚତୁର୍ଥରେ ହେଲା ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, 5ରେ ହେଲା ଉପକୂଳସ୍ଥ ସମତଳ ଅଞ୍ଚଳ, 6ରେ ହେଲା ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ଆଉ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ତାହେଲେ ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି ହେଉଛି ବୃହତ୍ତମ ପ୍ରାକୃତିକ ଅଞ୍ଚଳ ଆଉ ପଶ୍ଚିମସ୍ଥ ମରୁଭୂମି ହେଉଛି କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବୁଝିହେଲା? କହିଲ ଦେଖି, ବୃହତ୍ତମ ପ୍ରାକୃତିକ ଅଞ୍ଚଳ କିଏ? କେନ୍ଦ୍ରସ୍ଥ ମାଳଭୂମି। ଆଉ କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ କିଏ ନା ପଶ୍ଚିମସ୍ଥ ମରୁଭୂମି। ତାପରେ ଦେଖ ଦେଲା, ଏଇଟା ଦେଖ, ଦେଖିଲେ ଏଇଟା। ତ ଦେଖ, ଏଇଟା ହେଉଛି ଭାରତର ପ୍ରାକୃତିକ ମାନଚିତ୍ର। ତ ଆମେ ଯେଉଁ ପଢ଼ିଲେ ଯେ ଭାରତର 6ଟି ପ୍ରାକୃତିକ ଅଞ୍ଚଳ ଅଛି, ସେଗୁଡ଼ିକ କ'ଣ କ'ଣ ଆସ ଏଇଟା ଆଉ ଥରେ ଦେଖିନେବା। ଯେପରି ଦେଲା ଯେ କ'ଣ ଦେଲା, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଏଇଟା ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ ଏଇଟା। ତାପରେ ସେ କ'ଣ କହିଲା ନା ଉତ୍ତରସ୍ଥ ସମତଳ ଅଞ୍ଚଳ, ଏଇଟା ଦେଖ, ଏଇଟା ହେଲା ଉତ୍ତରସ୍ଥ ସମତଳ ଅଞ୍ଚଳ। ତ ଉତ୍ତରସ୍ଥ ସମତଳ ଅଞ୍ଚଳ ଆମେ କାହିଁକି କହିବା? ଦେଖ, ଏଇଠି ବହୁତ ନଦୀ ଅଛି। ଯେପରି ଦେଖ, ଏଇଟା ସବୁ ଯମୁନା ନଦୀ, ଚମ୍ବଲ ନଦୀ, ସିନ୍ଧୁ ନଦୀ, ଏ ଦେଖ ସବୁ ନଦୀ ଅଛି। ସେ ନଦୀରେ କ'ଣ ହେଲା, ନଦୀର ଯେଉଁ କୂଳ ଗୁଡ଼ିକ ସେଠି ସବୁ ମାନେ ସମତଳ ଅଞ୍ଚଳ ସୃଷ୍ଟି ହେଇଛି। କାହିଁକି ନା ନଦୀ କ'ଣ କରେ, ତା ସହିତ ସବୁ ଉର୍ବର ମାଟି ଗୁଡ଼ିକୁ ସବୁ ବୋହି ନେଇ ଆସେ ନା, ତେଣୁ ତା ସେଇ ଜାଗାରେ ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। କେଉଁଠି? ଯେଉଁଠି ନଦୀ ଗୁଡ଼ିକ ଅଛି। ସେଥିପାଇଁ ଏଇଟା ହେଲା ଉତ୍ତରସ୍ଥ ସମତଳ ଅଞ୍ଚଳ। ଉତ୍ତର ଅଞ୍ଚଳରେ ନଦୀ ଥିବାରୁ ଏହାକୁ ଉତ୍ତରସ୍ଥ ସମତଳ ଅଞ୍ଚଳ କୁହାଯାଇଛି। ତାପରେ ଦେଖ କେନ୍ଦ୍ରସ୍ଥ ମାଳଭୂମି, ଏଇଟା ଦେଖ ମାଳଭୂମି ନା, ଏଇଟା ହେଲା କେନ୍ଦ୍ର, ଏ କେନ୍ଦ୍ରସ୍ଥ ଏଇଟା ମାଳଭୂମି ଅଞ୍ଚଳ ହେଲା, କେନ୍ଦ୍ରସ୍ଥ ମାଳଭୂମି। ତାପରେ ଦେଖ କ'ଣ ଦେଲା, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଦେଖ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏଇଟା ଦେଖ, ଏଇଟା ହେଲା ବଙ୍ଗୋପସାଗର, ଏଇଟା ହେଲା ଆରବ ସାଗର। ତ ଏଇଟା ଉପକୂଳ ହେଲା ନା ନାହିଁ? ଏପଟା ପୂର୍ବ ଉପକୂଳ, ଏଇଟା ହେଲା ପଶ୍ଚିମ ଉପକୂଳ, ପୂର୍ବ ଉପକୂଳ, ଏଇଟା ପଶ୍ଚିମ ଉପକୂଳ। ତାହେଲେ ଉପକୂଳବର୍ତ୍ତୀରେ ଏଇଟା କ'ଣ ହେଇଯିବ? ସମତଳ ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ହେଲା। ତାପରେ ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏ ଦେଖ ସମୁଦ୍ରରେ କ'ଣ କ'ଣ ଦ୍ୱୀପ ଅଛି, ଏଇଟା ଦେଖ ଲାକ୍ଷାଦ୍ୱୀପ, ଏଇଟା ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ସମୁଦ୍ର ମଧ୍ୟରେ ଦ୍ୱୀପପୁଞ୍ଜ। ତା ସହିତ କ'ଣ ରହିଲା? ପଶ୍ଚିମସ୍ଥ ମରୁଭୂମି। ଏଇଟା ହେଲା ପଶ୍ଚିମରେ ଯେଉଁ ମରୁଭୂମି ଅଛି, ଏଠି ରାଜସ୍ଥାନର ଏଇଠି ମରୁଭୂମି ହେଲା, ପଶ୍ଚିମସ୍ଥ ମରୁଭୂମି।
ତ ଏଇଟା ହେଲା ଭାରତର ପ୍ରାକୃତିକ ମାନଚିତ୍ର। ତାପରେ ଦେଲା ଦେଖ ପ୍ରାକୃତିକ ବୈଶିଷ୍ଟ୍ୟ କ'ଣ ନା, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶ ଭାବରେ ପ୍ରଭାବିତ କରିଛି। ଯେ ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ ରହିଛି। କ'ଣ କ'ଣ ରହିଛି ପ୍ରଧାନ ପ୍ରାକୃତିକ ଅଞ୍ଚଳ ଚାରିଗୋଟି ନା, ପାର୍ବତ୍ୟ ଅଞ୍ଚଳ ରହିଛି, ନଦୀ ଉପତ୍ୟକା ରହିଛି, ଜଙ୍ଗଲ ଆଉ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତ ଦେଖ ପାର୍ବତ୍ୟ ଅଞ୍ଚଳ। ଦେଖ, ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ଆଉ ହିମାଳୟ ପର୍ବତମାଳାର ପାଦଦେଶୀୟ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ହେଉଛି ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ। ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଆଉ ଘନ ଜନବସତିପୂର୍ଣ୍ଣ। ଦେଖ, ହିମାଳୟ ପର୍ବତମାଳାର ପାଦଦେଶ ଅଞ୍ଚଳରେ କ'ଣ ହୁଏ ନା, ଉପତ୍ୟକା ଅଞ୍ଚଳ ବା ମୃତ୍ତିକାର ଉର୍ବର। କାହିଁକି ନା ସେଠି କ'ଣ ହୁଏ, ନଦୀ ଅଛି। ତ ହିମାଳୟ ପର୍ବତମାଳାରେ ସେଠି କ'ଣ ନଦୀ ଗୁଡ଼ିକ, ସେଠି ପାଣି ବହି ଆସି କ'ଣ ନଦୀରେ ପରିଣତ ହେଇଛି। ତ ନଦୀ କ'ଣ କରିଛି ନା, ଉର୍ବର ମୃତ୍ତିକା ଗୁଡ଼ିକୁ ତାର ନଦୀ କୂଳମାନଙ୍କରେ ବା ନଦୀ କୂଳମାନଙ୍କରେ ଉର୍ବର ମୃତ୍ତିକା ସବୁ ରହିଛି, ଯାହାଫଳରେ ତା ମୃତ୍ତିକାଟି ଉର୍ବର ଏବଂ ସେଠି କ'ଣ ଜଳ ସମ୍ପଦ ପରିପୂର୍ଣ୍ଣ। ତ ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳଟି କୃଷି ଉପଯୋଗୀ ଆଉ ଘନ ଜନବସତିପୂର୍ଣ୍ଣ। ତ ଯେଉଁ ଜାଗାରେ ଜଳ ସମ୍ପଦ ଅଛି, ମୃତ୍ତିକା ରହିଛି, ତ ସେଠି କୃଷି ବହୁତ ଭଲ ଭାବରେ ହେବ। ଆଉ ଯେଉଁଠି କୃଷି ହେଲା ସେଠି ଲୋକମାନେ ଘର କରି ରହିଲେ, ସେଥିପାଇଁ ତାହା ଘନ ଜନବସତିପୂର୍ଣ୍ଣ। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତ୍ୟ ଅଞ୍ଚଳରେ କେତେକ ସଂକୀର୍ଣ୍ଣ ଗିରିପଥ ରହିଛି। ଏପରି ଛୋଟ ଛୋଟ ଗିରିର ପଥ ରହିଛି। ତ ଏହି ପଥ ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀ, ବ୍ୟବସାୟୀ, ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ଆଉ ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ସେମାନଙ୍କର ଦର୍ଶନ, ତାଙ୍କର ଭାଷା ଓ ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ତ ଦକ୍ଷିଣ ଭାରତ ତ ତାଙ୍କର ଚଳନି, ତାଙ୍କର ଦର୍ଶନ, ତାଙ୍କର ଭାଷା, ତାଙ୍କର ସାହିତ୍ୟ ଦ୍ୱାରା ଆମ ସଂସ୍କୃତି ପ୍ରଭାବିତ ହୋଇଛି। ତ ସେହିପରି ଭାବରେ ଦକ୍ଷିଣ ଭାରତ ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମ ପାର୍ଶ୍ୱରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତର ମଧ୍ୟଭାଗରୁ ଦକ୍ଷିଣ ପ୍ରାନ୍ତ ଯାଏଁ ବିସ୍ତୃତ ଅଟେ। ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ ପ୍ରଚୁର ବର୍ଷା ହେଉଥିବାରୁ ଏହା ଘନ ଜଙ୍ଗଲ ପୂର୍ଣ୍ଣ। ଏହାଛଡ଼ା ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ ଓ ମୃତ୍ତିକା ଅନୁର୍ବର, କିନ୍ତୁ ସେଥିରେ ଖଣିଜ ସମ୍ପଦ ପରିପୂର୍ଣ୍ଣ। ଏହାଛଡ଼ା କ'ଣ ହେଲା ନା, ଦକ୍ଷିଣ ଭାରତରେ ଅଧିକାଂଶ ଅଞ୍ଚଳ ପାହାଡ଼ିଆ, ପାହାଡ଼ିଆ ଥିବାରୁ ତା'ର ମୃତ୍ତିକା ଅନୁର୍ବର, କିନ୍ତୁ ସେଥିରେ ଖଣିଜ ସମ୍ପଦ ପରିପୂର୍ଣ୍ଣ ଅଟେ। ତାପରେ ଦେଖ ନଦୀ ଉପତ୍ୟକା ସମୂହ। ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇକି ଲମ୍ବି ରହିଛି। ଦୁଇରେ ରହିଲା, ଦୁଇରେ ଦେଲା ନଦୀ ଉପତ୍ୟକା ସମୂହ। ତ ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ଓ ପଶ୍ଚିମ ହୋଇ ଲମ୍ବି ରହିଛି। ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକ, ଚିରସ୍ରୋତା ମାନେ ସବୁଦିନ ପାଇଁ ବହୁଥିବା, ନଈରେ ସବୁବେଳେ ପାଣି ଆସୁଥିବ, ନଈର ସ୍ରୋତ ସବୁବେଳେ ଥିବ, ତାହାକୁ ଆମେ ଚିରସ୍ରୋତା ବୋଲି କହିଥାଉ। ତ ଚିରସ୍ରୋତା ନଦୀ ଗୁଡ଼ିକ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଥାଏ। ଏଠି ସମତଳ ଅଞ୍ଚଳ କିପରି ସୃଷ୍ଟି ହୋଇଛି ନା, ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ତେଣୁ ଏହି ଅଞ୍ଚଳରେ ବହୁତ ଲୋକ ବାସ କରନ୍ତି। ଏହିସବୁ କାରଣରୁ ନଦୀକୂଳମାନଙ୍କରେ ପ୍ରାଚୀନ ସଭ୍ୟତାମାନ ଗଢ଼ି ଉଠିଥିଲା। ତାପରେ ଦେଖ ଜଙ୍ଗଲ। ଭାରତର ହିମାଳୟ ପାର୍ବତ୍ୟାଞ୍ଚଳର ପାଦଦେଶ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। କେଉଁଠି ଦେଖାଯାଏ ନା, ଭାରତର ହିମାଳୟ ପାର୍ବତ୍ୟ ଅଞ୍ଚଳର ପାଦଦେଶ ଏବଂ ପଶ୍ଚିମଘାଟର ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳରେ ଘଞ୍ଚ ଅରଣ୍ୟ ଦେଖାଯାଏ। ଏହାଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବ ଭାରତର କେତେକ ଅଞ୍ଚଳରେ ଅରଣ୍ୟ ଦେଖାଯାଏ।
ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାର ଲୋକମାନେ ବାସ କରିଥାନ୍ତି। ଅରଣ୍ୟଜାତ ଦ୍ରବ୍ୟ ଯେପରି କାଠ, ଫୁଲ, ଫଳ, ମୂଳ, ତାର ସବୁକିଛି, ମାନେ ଗଛର କାଠ, ଫୁଲ, ଫଳ, ଝୁଣା, ଲାଖ, ଏଗୁଡ଼ିକ ସବୁ ପାଇ ସେମାନେ କ'ଣ କରିଥାନ୍ତି? ନିଜ ଜୀବିକା ଅର୍ଜନ କରିଥାନ୍ତି। ତ ଏହା ଉପରେ ସେମାନେ ନିର୍ଭର କରିଥାନ୍ତି। କାଠରୁ ସେମାନେ କାଠରୁ ଘର ତିଆରି କରିଥାନ୍ତି, ଫଳରୁ ଫଳକୁ ଖାଇଥାନ୍ତି, ଫୁଲରୁ ସେମାନେ ବିକ୍ରି କରିଥାନ୍ତି ବା ସୁଗନ୍ଧିତ ଦ୍ରବ୍ୟ ଉତ୍ପନ୍ନ କରିଥାନ୍ତି। ବନ୍ୟଜାତ ଦ୍ରବ୍ୟରୁ ସେମାନେ ଔଷଧୀୟ ଔଷଧପତ୍ର ତିଆରି କରିଥାନ୍ତି। ଏହିପରି ଭାବରେ ସେମାନେ ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ସେଠାକାର ଲୋକମାନେ ବାସ କରିଥାନ୍ତି। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶର ସଭ୍ୟତାର ବିକାଶ ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି। କିଏ ନା ଅରଣ୍ୟ। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତାର ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟର ଉନ୍ନତି କରିବାରେ ସାହାଯ୍ୟ କରିଛି। ଚାରି ଦେଲା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର ଅଛି, ଆମେ ପୂର୍ବରୁ ଦେଖିଥିଲେ। ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଉପକୂଳ ଅଛି। ଏଇଠି ଦେଖିଦେବା, ଏଇ ଦେଖ, ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର ଅଛି। ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ପୂର୍ବ, ପଶ୍ଚିମ। ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର। ତ ପଶ୍ଚିମ ଉପକୂଳ ଠାରୁ ପଶ୍ଚିମ ଉପକୂଳର ସମତଳ ଅଞ୍ଚଳ ଠାରୁ, ଅର୍ଥାତ୍ ଆରବ ସାଗରର ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ବଙ୍ଗୋପସାଗରର ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ତାହେଲେ ପଶ୍ଚିମ ପାର୍ଶ୍ୱର ସମୁଦ୍ର ଭୂମିଟା କେଉଁଠୁ କେଉଁଠୁ ଆଉ କେଉଁଠୁ କେଉଁଠୁ ଅଛି? ଏଇଠି ଗୁଜୁରାଟରୁ କେରଳ ପର୍ଯ୍ୟନ୍ତ, ପୂର୍ବରେ ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ ହେଲା। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀ ଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଛି। ତାହେଲେ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି କେଉଁ କେଉଁ ନଦୀର ପଟୁମାଟି ଦ୍ୱାରା ଗଠିତ ହୋଇଛି ନା ସାବରମତୀ, ମାହି, ନର୍ମଦା, ତାପ୍ତି। ସେହିପରି ଭାବରେ ପୂର୍ବ ଉପକୂଳର ସମତଳ ଭୂମି ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ଗଠିତ ହୋଇଛି। ତାହେଲେ କୁହ ଦେଖି, ପଶ୍ଚିମ ଉପକୂଳର ସମତଳ ଅଞ୍ଚଳଟି କେଉଁ କେଉଁ ନଦୀର ଉର୍ବର ମାଟି ଦ୍ୱାରା ଗଠିତ ହୋଇଛି ନା ସାବରମତୀ, ମାହି, ନର୍ମଦା, ତାପ୍ତି। ସେହିପରି ଭାବରେ ପୂର୍ବ ଉପକୂଳର ସମତଳ ଭୂମି ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ଗଠିତ ହୋଇଛି। ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅତ୍ୟନ୍ତ ଉର୍ବର ଆଉ କୃଷି ପାଇଁ ବେଶ ଉପଯୋଗୀ। ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟର ଉନ୍ନତି ଘଟିଥିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବାର ଦେଖାଯାଏ। ତ ଏହା ଥିଲା ତୁମର ଷଷ୍ଠ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଇତିହାସକୁ ଆମେ କିପରି ଜାଣିବା, ଏହି ବିଷୟରେ ଆମେ ବିଷୟବସ୍ତୁକୁ ଆଲୋଚନା କଲେ। ତ ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ସହିତ ତା'ର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଜାଣିବା। ତ ଇତିହାସ ବିଷୟରେ ଧାରଣାର ଆମେ ଆଜି ବିଷୟବସ୍ତୁକୁ ଆଲୋଚନା କଲେ।